ଶ୍ରୀମଦ୍ ଭଗବଦ ଗୀତାର ମହିମା ଅଗାଧ ଓ ଅସୀମ। ଏହି ଗ୍ରନ୍ଥ ପ୍ରସ୍ଥାନ ତ୍ରୟ ମଧ୍ୟରେ ଅନ୍ତର୍ଭୁକ୍ତ। ମନୁଷ୍ୟର ଉଦ୍ଧାର ପାଇଁ ତିନୋଟି ରାଜପଥକୁ ପ୍ରସ୍ଥାନ ତ୍ରୟ ନାମରେ ଅଭିହିତ କରାଯାଇଅଛି। ପ୍ରଥମଟି ବୈଦିକ ପ୍ରସ୍ଥାନ, ଏହାକୁ ଉପନିଷଦ କୁହାଯାଏ। ଦ୍ୱିତୀୟଟି ଦାର୍ଶନିକ ପ୍ରସ୍ଥାନ, ଏହାକୁ ବ୍ରହ୍ମସୂତ୍ର କୁହାଯାଏ ଏବଂ ତୃତୀୟଟି ସ୍ମାର୍ତ ପ୍ରସ୍ଥାନ, ଏହାକୁ ହିଁ ଶ୍ରୀମଦ୍ ଭଗବଦ ଗୀତା ବୋଲି କୁହାଯାଏ। ଉପନିଷଦରେ ମନ୍ତ୍ର, ବ୍ରହ୍ମସୂତ୍ରରେ ସୂତ୍ର ଏବଂ ଶ୍ରୀମଦ୍ ଭଗବଦ ଗୀତାରେ ଶ୍ଲୋକ ରହିଅଛି। ଭଗବଦ ଗୀତାରେ ଶ୍ଲୋକ ଥିଲେ ମଧ୍ୟ ଭଗବାନଙ୍କ ବାଣୀ ହୋଇଥିବାରୁ ତାହା ମନ୍ତ୍ର ଅଟେ। ଏହି ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ଗୂଢ଼ ଅର୍ଥରେ ପରିପୂର୍ଣ୍ଣ ହୋଇଥିବାରୁ ଏଗୁଡ଼ିକୁ ସୂତ୍ର ମଧ୍ୟ କୁହାଯାଇପାରେ। ଅଧିକାରୀ ମନୁଷ୍ୟଙ୍କ ପାଇଁ ଉପନିଷଦ ଏବଂ ବିଦ୍ୱାନମାନଙ୍କ ପାଇଁ ବ୍ରହ୍ମସୂତ୍ର ପ୍ରୟୋଜନୀୟ। ମାତ୍ର ଭଗବତ ଗୀତା ସମସ୍ତଙ୍କ ପାଇଁ ପ୍ରୟୋଜନୀୟ। ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ଅତ୍ୟନ୍ତ ଅଲୌକିକ ଅଟେ। ଏହା ଉପରେ ଅନେକ ଟୀକା ରଚିତ ହୋଇସାରିଛି ଏବଂ ଅନେକ ଟୀକା ରଚିତ ହୋଇଚାଲିଛି ମଧ୍ୟ। ତଥାପି ସନ୍ଥ ମହାତ୍ମା ଏବଂ ବିଦ୍ୱାନମାନଙ୍କ ମନରେ ଗୀତାର ନୂତନ ନୂତନ ଭାବ ସ୍ଫୁରଣ ହୋଇଚାଲିଛି। ଏହି ରହସ୍ୟମୟୀ ଗ୍ରନ୍ଥ ଉପରେ ଯେତେ ବିଚାର କରାଗଲେ ମଧ୍ୟ ଏହାର ଅନ୍ତ କେହି ପାଇପାରନ୍ତି ନାହିଁ। ଏହା ଉପରେ ଯେତେ ଅଧିକ ଗଭୀର ଅନୁଧ୍ୟାନ କରାଯାଉଛି, ଏଥିରୁ ସେତେ ଅଧିକ ରହସ୍ୟମୟ ବିଷୟ ଉପଲବ୍ଧ ହେଉଛି।